ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ସର୍ବପ୍ରଥମ ମୁଁ ସମସ୍ତ ଗଞ୍ଜାମବାସୀମାନଙ୍କୁ ତାଙ୍କର ଲକଡାଉନ और ସାମାଜିକ ଦୂରତା କାୟମ ରଖିବା ପାଇଁ ଧନ୍ୟବାଦ ଦେବା ଚାହୁଁଛି। ଆପଣମାନେ ସୋସିଆଲ ମିଡ଼ିଆ ଦ୍ୱାରା ଯଦି କିଛି ଜାନକାରୀ ପାଉଛନ୍ତି, ତାହେଲେ ସେ ଜାନକାରୀ ଆମ ସହିତ ସେୟାର କରନ୍ତୁ। ଆମେ ସେ ଜାନକାରୀର ସତ୍ୟତା ଭେରିଫାଇ କରିବୁ। କିନ୍ତୁ ଆପଣ ଏ ଭଳିଆ ମିଛା ଜାନକାରୀ ୟା ମେସେଜ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସେ ଜାନକାରୀ ଫରୱାର୍ଡ କରନ୍ତୁ ନାହିଁ। ଆମେ ବ୍ରହ୍ମପୁର ସହରରେ ତବଲିଗି ଜମାତ ରିଲେଟେଡ୍ ଗୋଟେ କେସ୍ ପାଇଛୁ। ସେ ବ୍ୟକ୍ତିର କରୋନା ଟେଷ୍ଟ କରାଯାଇଛି और ସେ ଟେଷ୍ଟ ନେଗେଟିଭ ଆସିଯାଇଛି, ତାହେଲେ ଚିନ୍ତାର କାରଣ ନାହିଁ। ଆପଣ ସମସ୍ତଙ୍କୁ ଆଉ 14 ଏପ୍ରିଲ ପର୍ଯ୍ୟନ୍ତ ପୁରା ସଚେତନ ରହିକେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବାର ଅଛି। ଦୟାକରି ବୟସ୍କ ଲୋକ ବାହାର ଯାଆନ୍ତୁ ନାହିଁ। ଆପଣ ଯଦି ଗ୍ରୋସରୀ, ପରିବା ଅଥବା ମେଡିସିନ କିଣିବା ପାଇଁ ଯିବେ, ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ମାନେ ଅନ୍ୟ ବ୍ୟକ୍ତି ଠାରୁ 1 ମିଟର ମିନିମମ୍ ଆପଣଙ୍କୁ ଦୂର ରହିବା ପଡ଼ିବ। ଆପଣ ଆପଣଙ୍କ ନାକ, ମୁହଁ ମାସ୍କ, ରୁମାଲ ଅଥବା ସ୍କାର୍ଫ ବ୍ୟବହାର କରିକେ ସେଫ୍ ରଖିବେ। ଆପଣ ମିନିମମ୍ 20 ସେକେଣ୍ଡ ସାବୁନ ଅଥବା ହ୍ୟାଣ୍ଡ ୱାଶ ବ୍ୟବହାର କରିକେ ହାତ ଧୋଇବେ। ଓଡ଼ିଶା ସରକାର ଆପଣକେ ସେହତ ପାଇଁ ବହୁତ ଏଫର୍ଟ ନେଇଛନ୍ତି। ଆପଣମାନଙ୍କର ସହଯୋଗ ଏହି ଏଫର୍ଟକୁ ଆଉ ମଜବୁତ କରିପାରିବ। ପୁଣି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଘରେ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।